का क्या कहना।
ଓମ୍ ଶାନ୍ତି। 17 ଅପ୍ରେଲ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଏହି ଉତ୍କୃଷ୍ଟ ପାଠପଢ଼ା ଅବିନାଶୀ ବାବା ହିଁ ପଢ଼ାଉଛନ୍ତି। ତେଣୁ ବାବା ଏବଂ ତାଙ୍କର ପାଠପଢ଼ାରେ କୌଣସି ପ୍ରକାରର ସଂଶୟ ଆସିବା ଉଚିତ ନୁହେଁ। ପ୍ରଥମେ ଏହି ନିଶ୍ଚୟ ହେବା ଦରକାର କି ଆମକୁ ପଢ଼ାଇଲା ବାଲା କିଏ? ପ୍ରଶ୍ନ, ତୁମମାନଙ୍କୁ ନିରନ୍ତର ଯୋଗର ଯାତ୍ରାରେ ରହିବାର ଶ୍ରୀମତ କାହିଁକି ମିଳିଛି? ଉତ୍ତର, କାହିଁକି ନା ମାୟାରୂପୀ ଶତ୍ରୁ ଏବେ ବି ତୁମ ପଛରେ ଲାଗିଛି, ଯିଏକି ତୁମକୁ ପତିତ କରିଦେଇଛି। ଏବେ ସିଏ ତୁମର ପିଛା ଛାଡ଼ିବ ନାହିଁ। ସେଥିପାଇଁ କୌଣସି ପ୍ରକାରର ଭୁଲ କର ନାହିଁ। ଯଦିଓ ତୁମେମାନେ ବର୍ତ୍ତମାନ ସଙ୍ଗମ ଯୁଗରେ ଅଛ, କିନ୍ତୁ ଅଧାକଳ୍ପ ତାର ହୋଇ ରହିଥିଲ, ସେଥିପାଇଁ ସିଏ ତୁମକୁ ଏତେ ଶୀଘ୍ର ଛାଡ଼ିବ ନାହିଁ। ଯଦି ବାବାଙ୍କର ସ୍ମୃତି ଭୁଲିଯିବ, ତେବେ ମାୟା ବିକର୍ମ କରାଇଦେବ। ସେଥିପାଇଁ ସାବଧାନ ହୋଇ ରହିବାକୁ ହେବ। କେବେ ହେଲେ ଆସୁରୀ ମତରେ ଚାଲିବାର ନାହିଁ। ଓମ୍ ଶାନ୍ତି। ବର୍ତ୍ତମାନ ବାବା ବି ଅଛନ୍ତି ତ ପିଲାମାନେ ବି ଅଛନ୍ତି। ବାବା ଅନେକ ପିଲାମାନଙ୍କୁ କହିବେ, ହେ ପିଲାମାନେ, ଏବଂ ସବୁ ପିଲାମାନେ ପୁଣି କହୁଛନ୍ତି, ଓ ବାବା, ପିଲାମାନଙ୍କର ସଂଖ୍ୟା ତ ବହୁତ। ତୁମେ ଜାଣୁଛ, ଏହି ଜ୍ଞାନ ଆମ ଆତ୍ମାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏକ ବାବାଙ୍କର କେତେ ସନ୍ତାନ ଅଛନ୍ତି। ପିଲାମାନେ ଜାଣିଛନ୍ତି, ବାବା ଆମକୁ ପାଠ ପଢ଼ାଇବାକୁ ଆସିଛନ୍ତି। ସେ ପ୍ରଥମେ ପ୍ରଥମେ ଆମର ପିତା, ପୁଣି ଶିକ୍ଷକ, ପୁଣି ସଦ୍ଗୁରୁ ମଧ୍ୟ ଅଟନ୍ତି। ତେବେ ବାବା ତ ବାବା ଅଟନ୍ତି ନା? ବାବା ପୁଣି ପବିତ୍ର କରିବା ପାଇଁ ଯୋଗର ଯାତ୍ରା ଶିଖାଉଛନ୍ତି। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଏହା ହେଉଛି ଏକ ଉତ୍କୃଷ୍ଟ ପାଠପଢ଼ା। ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟ ବାବାଙ୍କ ବିନା କେହି କହିପାରିବେ ନାହିଁ। ସେଥିପାଇଁ ତାଙ୍କୁ ବେହଦର ପିତା ବୋଲି କୁହାଯାଉଛି। ଏହି ନିଶ୍ଚୟ ତ ପିଲାମାନଙ୍କର ନିଶ୍ଚିନ୍ତ ଭାବରେ ରହିଛି, ଏଥିରେ ସଂଶୟର କଥା ଉଠିପାରିବ ନାହିଁ। ତେବେ ଏହି ଅବିନାଶୀ ପାଠକୁ ଅବିନାଶୀ ବାବାଙ୍କ ବ୍ୟତୀତ ଆଉ କେହି ବି ପଢ଼ାଇ ପାରିବେ ନାହିଁ। ଡାକୁଛନ୍ତି, ହେ ବାବା ଆସ, ଆମକୁ ପବିତ୍ର ଦୁନିଆକୁ ନେଇ ଚାଲ। କାହିଁକି ନା ଏହା ହେଉଛି ଅପବିତ୍ର ଦୁନିଆ। ବାବା ଆମକୁ ପବିତ୍ର ଦୁନିଆକୁ ନେଇଯାଉଛନ୍ତି। ସେଠାରେ କ'ଣ ଆମେ କହିବା କି ବାବା ଆସ, ଆମକୁ ପବିତ୍ର ଦୁନିଆକୁ ନେଇଯାଅ? ପିଲାମାନେ ଜାଣିଛନ୍ତି, ସିଏ ହେଉଛନ୍ତି ଆମ ଆତ୍ମାର ପିତା। ତେଣୁ ଦେହ ଅଭିମାନ ସମାପ୍ତ ହୋଇଯାଉଛି। ଆତ୍ମା କହୁଛି, ସେ ମୋର ପିତା ଅଟନ୍ତି। ତେବେ ଏହି ନିଶ୍ଚୟ ତ ରହିବା ଦରକାର କି ବାବାଙ୍କ ବ୍ୟତୀତ କେହି ଏତେ ସବୁ ଜ୍ଞାନ ଦେଇପାରିବେ ନାହିଁ। ପ୍ରଥମେ ତ ଏହିପରି ନିଶ୍ଚୟ ବୁଦ୍ଧି ହେବା ଦରକାର। ନିଶ୍ଚୟ ମଧ୍ୟ ଆତ୍ମାକୁ ବୁଦ୍ଧିରେ ହିଁ ହୋଇଥାଏ। ଆତ୍ମାକୁ ଏହି ଜ୍ଞାନ ମିଳୁଛି ଯେ ଇଏ ଆମର ବାବା ଅଟନ୍ତି। ତେବେ ଏହି ନିଶ୍ଚୟ ପିଲାମାନଙ୍କର ବହୁତ ପକ୍କା ହେବା ଉଚିତ। ମୁଖରେ କିଛି ବି କହିବାର ଆବଶ୍ୟକତା ନାହିଁ। ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ଆତ୍ମାରେ ହିଁ ସମସ୍ତ ସଂସ୍କାର ରହିଛି। ବର୍ତ୍ତମାନ ତୁମେ ଜାଣୁଛ ଯେ ବାବା ଆସି ଆମକୁ ଏଇଭଳି ପାଠ ପଢ଼ାଉଛନ୍ତି, ଏଇଭଳି କର୍ମ ଶିଖାଉଛନ୍ତି, ଯାହାଦ୍ୱାରା ଏବେ ଆମେ ଏହି ଦୁନିଆକୁ ଆଉ ଆସିବୁ ନାହିଁ। କିନ୍ତୁ ମନୁଷ୍ୟମାନେ ତ ଭାବୁଛନ୍ତି କି ପୁଣି ଏହି ଦୁନିଆକୁ ହିଁ ଆସିବାକୁ ପଡ଼ିବ। କିନ୍ତୁ ତୁମେ ଏପରି ଭାବୁନାହଁ। ତୁମେ ଏହି ଅମର କଥା ଶୁଣି ଶୁଣି ଅମରପୁରୀକୁ ଯାଉଛ। ଅମରପୁରୀ ଅର୍ଥାତ୍ ଯେଉଁଠାରେ ସର୍ବଦା ଅମର ରହିବ। ସତ୍ୟଯୁଗ ତ୍ରେତାଯୁଗ ହେଉଛି ଅମରପୁରୀ। ତେଣୁ ପିଲାମାନଙ୍କୁ କେତେ ଖୁସି ହେବା ଦରକାର। ଏହି ପାଠପଢ଼ା ବାବାଙ୍କ ବ୍ୟତୀତ ଆଉ କେହି ପଢ଼ାଇ ପାରିବେ ନାହିଁ। ବାବା ଆମକୁ ପାଠ ପଢ଼ାଉଛନ୍ତି, ବାକି ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ତ ହେଉଛନ୍ତି ସାଧାରଣ ମନୁଷ୍ୟ। ଏଠାରେ ତୁମେ ଯାହାକୁ ପତିତ ପାବନ, ଦୁଃଖ ହର୍ତ୍ତା, ସୁଖ କର୍ତ୍ତା ବୋଲି କହୁଛ, ସେହି ବାବା ଏବେ ତୁମମାନଙ୍କ ସମ୍ମୁଖରେ ପାଠ ପଢ଼ାଉଛନ୍ତି। ସମ୍ମୁଖକୁ ଆସିବା ବିନା ରାଜଯୋଗର ପାଠ କିପରି ପଢ଼ାଇବେ? ବାବା କହୁଛନ୍ତି, ମୁଁ ତୁମକୁ ମିଠା ମିଠା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏଇଠାକୁ ଆସିଛି। ପଢ଼ାଇବା ପାଇଁ ଏହାଙ୍କ ଶରୀରରେ ପ୍ରବେଶ କରିଥାଏ। ବାସ୍ତବରେ ଭଗବାନ ଉବାଚ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଶରୀର ଦରକାର ନା। କେବଳ ମୁଖ ନୁହେଁ, କିନ୍ତୁ ସାରା ଶରୀର ଆବଶ୍ୟକ। ବାବା ନିଜେ କହୁଛନ୍ତି, ମିଠା ମିଠା ଆତ୍ମିକ ସନ୍ତାନମାନେ, ମୁଁ କଳ୍ପ କଳ୍ପ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ସାଧାରଣ ଶରୀରରେ ଆସୁଛି। ଇଏ ବହୁତ ଗରିବ ମଧ୍ୟ ନୁହନ୍ତି ତ ସାହୁକାର ମଧ୍ୟ ନୁହନ୍ତି, ବିଲକୁଲ ସାଧାରଣ ଅଟନ୍ତି। ତୁମମାନଙ୍କର ଏହି ନିଶ୍ଚୟ ରହିବା ଉଚିତ ଯେ ସିଏ ହେଉଛନ୍ତି ଆମର ବାବା, ଆମେମାନେ ହେଉଛୁ ଆତ୍ମା। ଆମ ଆତ୍ମାମାନଙ୍କର ସିଏ ପିତା ଅଟନ୍ତି। ସାରା ଦୁନିଆର ଯେତେ ବି ମନୁଷ୍ୟ ମାତ୍ରଙ୍କର ଆତ୍ମାମାନେ ଅଛନ୍ତି, ସମସ୍ତଙ୍କର ସିଏ ହେଉଛନ୍ତି ବାବା। ସେଥିପାଇଁ ତାଙ୍କୁ ବେହେଦର ପିତା ବୋଲି କୁହାଯାଉଛି। ଯଦିଓ ଶିବ ଜୟନ୍ତୀ ପାଳନ କରାଯାଉଛି, କିନ୍ତୁ ଏ ବିଷୟରେ କେହି ବି ଜାଣିନାହାନ୍ତି। ତୁମେ ଯଦି କାହାକୁ ବି ପଚାରିବ ଶିବ ଜୟନ୍ତୀ କେବେଠାରୁ ପାଳନ କରାଯାଉଛି, ତେବେ କହିବେ ଏହା ପରମ୍ପରାରୁ ପାଳିତ ହୋଇ ଆସୁଛି। ତେବେ ତାହା ମଧ୍ୟ କେବେଠାରୁ? କୌଣସି ତାରିଖ ତ ଥିବ ନା? ଏହି ଡ୍ରାମା ଅନାଦି, କିନ୍ତୁ ଡ୍ରାମାରେ ଯେଉଁ ସବୁ କାର୍ଯ୍ୟକଳାପ ହେଉଛି ତାର ତିଥି ତାରିଖ ରହିବା ଦରକାର ନା? ଏ କଥା ତ କେହି ବି ଜାଣିନାହାନ୍ତି ଯେ ଶିବ ବାବା ଆସୁଛନ୍ତି। ତେଣୁ ସେତିକି ସ୍ନେହର ସହିତ ଜୟନ୍ତୀ ମଧ୍ୟ ପାଳନ କରୁନାହାନ୍ତି। ନେହେରୁଙ୍କର ଜୟନ୍ତୀ ବହୁତ ସ୍ନେହରେ ପାଳନ କରୁଛନ୍ତି, ଆଖିରେ ଲୁହ ମଧ୍ୟ ଆସିଯାଉଛି, କିନ୍ତୁ ଶିବ ଜୟନ୍ତୀ ବିଷୟରେ କାହାକୁ ବି ଜଣା ନାହିଁ। ଏବେ ତୁମେମାନେ ଅନୁଭବୀ ହୋଇଗଲଣି। ଅନେକ ମନୁଷ୍ୟ ଅଛନ୍ତି ଯେଉଁମାନେ କି ଏ ବିଷୟରେ କିଛି ବି ଜାଣିନାହାନ୍ତି। ଦୁନିଆରେ ଅନେକ ସ୍ଥାନରେ କେତେ ମେଳା ଲାଗୁଛି, ସେଠାକୁ ଯେଉଁମାନେ ଯାଉଛନ୍ତି ସେମାନେ କହିପାରିବେ ଯେ ସତ୍ୟ କ'ଣ। ଯେପରି ବାବା ଅମରନାଥର ମଧ୍ୟ ଉଦାହରଣ ଦେଇଥିଲେ, ସେଠାକୁ ଯାଇ ଦେଖିଲେ ଯେ ସତ୍ୟ କ'ଣ। ଅନ୍ୟମାନେ ତ ଯାହାଠାରୁ କାହାଠାରୁ ଶୁଣୁଛନ୍ତି ତାହା କହିଦେଉଛନ୍ତି। କେହି ଯଦି କହିବେ ଯେ ସେଠାରେ ବରଫର ଲିଙ୍ଗ ଅଛି, ତେବେ କହିବେ ଏହା ହିଁ ସତ୍ୟ। ବର୍ତ୍ତମାନ ତୁମେମାନେ ଅନୁଭବୀ ହୋଇଯାଇଛ, ସତ୍ୟ କ'ଣ, ମିଥ୍ୟା କ'ଣ। ଏବେ ପର୍ଯ୍ୟନ୍ତ ଯାହା ତୁମେ ଶୁଣି ଆସିଛ ବା ପଢ଼ି ଆସିଛ, ସେସବୁ ନ୍ୟାୟସଙ୍ଗତ ନୁହେଁ। ଗାୟନ ମଧ୍ୟ ରହିଛି ନା, ମିଛ ମାୟା ମିଛ କାୟା। ଏହା ହେଉଛି ମିଥ୍ୟା ଦୁନିଆ, ତାହା ହେଉଛି ସତ୍ୟ ଦୁନିଆ। ସତ୍ୟଯୁଗ, ତ୍ରେତା, ଦ୍ୱାପର ଅତୀତ ହୋଇଗଲାଣି, ଏବେ କଳିଯୁଗ ଚାଲିଛି। ଏ କଥା ମଧ୍ୟ ବହୁତ କମ୍ ମନୁଷ୍ୟ ଜାଣିଛନ୍ତି। ତୁମ ବୁଦ୍ଧିରେ ଏବେ ସବୁର ବିଚାର ଚାଲୁଛି। ବାବାଙ୍କ ପାଖରେ ତ ସମସ୍ତ ଜ୍ଞାନ ରହିଛି, ସେଥିପାଇଁ ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ତାଙ୍କ ଭିତରେ ଯେଉଁ ଜ୍ଞାନ ରହିଛି, ସେ ଏହି ଶରୀର ମାଧ୍ୟମରେ ଆମକୁ ଦେଇ ନିଜ ସମାନ କରୁଛନ୍ତି। ଯେପରି ଶିକ୍ଷକ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ନିଜ ଭଳି କରିଥାନ୍ତି, ତେବେ ଅବିନାଶୀ ପିତା ମଧ୍ୟ ବହୁତ ଚେଷ୍ଟା କରି ନିଜ ସଦୃଶ କରୁଛନ୍ତି, କିନ୍ତୁ ଲୌକିକ ପିତା ନିଜ ସଦୃଶ କରୁନାହାନ୍ତି। ତୁମେ ବର୍ତ୍ତମାନ ଅବିନାଶୀ ପିତାଙ୍କ ପାଖରେ ଅଛ। ସିଏ ଜାଣିଛନ୍ତି ଯେ ମୋତେ ପିଲାମାନଙ୍କୁ ନିଜ ସମାନ କରିବାକୁ ହେବ। ଯେପରି ଶିକ୍ଷକମାନେ ନିଜ ସମାନ କରିଥାନ୍ତି, କିନ୍ତୁ ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ କ୍ରମାନୁସାରେ ହୋଇଥିବେ। ତେବେ ଶିବ ବାବା ମଧ୍ୟ ସେହିପରି କହୁଛନ୍ତି, ପିଲାମାନେ କ୍ରମାନୁସାରେ ହିଁ ହେବେ। ମୁଁ ଯାହା ପାଠ ପଢ଼ାଉଛି ତାହା ହେଉଛି ଅବିନାଶୀ ପାଠପଢ଼ା। ତେଣୁ ଯିଏ ଯେତେ ପାଠ ପଢ଼ିବ ତାହା କେବେ ବ୍ୟର୍ଥ ଯିବ ନାହିଁ। ସମୟ ଆସିବ ଯେତେବେଳେ ସେମାନେ ନିଜେ କହିବେ, ମୁଁ 4 ବର୍ଷ ପୂର୍ବରୁ, 8 ବର୍ଷ ପୂର୍ବରୁ କାହାଠାରୁ ଏହି ଜ୍ଞାନ ଶୁଣିଥିଲି, ବର୍ତ୍ତମାନ ପୁଣି ଆସିଛି। କେହି କେହି ତ ସମ୍ପୂର୍ଣ୍ଣ ରୂପେ ଆକର୍ଷିତ ହୋଇ ଯାଇଥାନ୍ତି। ବାବା ତ ମହାଜ୍ୟୋତି ଅଟନ୍ତି, ତେଣୁ ଏମିତି ମଧ୍ୟ ଅନେକ ସମର୍ପିତ ହୋଇଯାଆନ୍ତି। ଆଉ କେହି ପୁଣି ନିଶ୍ଚୟ ନଥିବା କାରଣରୁ ଘୁରି ଘୁରି ଚାଲି ଯାଇଥାନ୍ତି। ଆରମ୍ଭରେ ବାବାଙ୍କ ପାଖରେ ବହୁତ ସନ୍ତାନ ସମର୍ପିତ ହୋଇଯାଇଥିଲେ। ଡ୍ରାମାର ଯୋଜନା ଅନୁସାରେ ଭର୍ତ୍ତି ହେବାର ଥିଲା। ତେବେ କଳ୍ପ କଳ୍ପ ଏହିପରି ହୋଇଆସିଛି। ଯାହା କିଛି ଅତିକ୍ରାନ୍ତ ହୋଇଗଲା, କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା, ଆଗକୁ ଏହା ପୁଣି ମଧ୍ୟ ହେବ। ବାକି ଏଇ ନିଶ୍ଚୟ ପକ୍କା କର ଯେ ମୁଁ ଆତ୍ମା ଅଟେ, ବାବା ଆମକୁ ପାଠ ପଢ଼ାଉଛନ୍ତି। ଏହି ନିଶ୍ଚୟ ପକ୍କା ରଖ, କେବେ ବି ଭୁଲି ଯାଅ ନାହିଁ। ଏଇଭଳି କୌଣସି ମନୁଷ୍ୟ ନଥିବେ ଯିଏକି ବାପାଙ୍କୁ ବାପା ବୋଲି ଭାବୁନଥିବେ। ଯଦିଓ ଛାଡ଼ି ପଳାଇବେ, ତଥାପି ବି ଭାବିବେ ଯେ ମୁଁ ବାପାଙ୍କ ହାତ ଛାଡ଼ି ଦେଇଛି। ତେବେ ଇଏ ତ ହେଉଛନ୍ତି ଅବିନାଶୀ ପିତା, ତାଙ୍କୁ ତ ଆମେ କେବେ ବି ଛାଡ଼ିପାରିବୁ ନାହିଁ। ଅନ୍ତିମ ସମୟ ପର୍ଯ୍ୟନ୍ତ ସାଥିରେ ରହିବୁ। ଏହି ବାବା ତ ସମସ୍ତଙ୍କର ସଦ୍ଗତିଦାତା, ଯିଏକି 5000 ବର୍ଷ ପରେ ଆସିଛନ୍ତି, ଏକଥା ମଧ୍ୟ ତୁମେ ଜାଣିଛ। ସତ୍ୟ ଯୁଗରେ ବହୁତ କମ୍ ମନୁଷ୍ୟ ରହିଥାନ୍ତି, ବାକି ସମସ୍ତେ ଶାନ୍ତିଧାମରେ ରହିଥାନ୍ତି। ଏହି ଜ୍ଞାନ ମଧ୍ୟ ବାବା ହିଁ ଶୁଣାଇଥାନ୍ତି, ଅନ୍ୟ କେହି ବି ଏହି ଜ୍ଞାନ ଶୁଣାଇ ପାରିବେ ନାହିଁ। ଏକଥା କାହାରି ବୁଦ୍ଧିରେ ପଶିବ ହିଁ ନାହିଁ। ସିଏ ହେଉଛନ୍ତି ତୁମ ଆତ୍ମାମାନଙ୍କର ପିତା, ଯିଏକି ଚୈତନ୍ୟ ବୀଜ ରୂପ ଅଟନ୍ତି। ତେବେ ଇଏ କେଉଁ ଜ୍ଞାନ ଦେବେ? ସୃଷ୍ଟି ରୂପୀ ବୃକ୍ଷର ଜ୍ଞାନ ଦେବେ। ରଚୟିତା ନିଶ୍ଚିନ୍ତ ଭାବରେ ରଚନାର ଜ୍ଞାନ ହିଁ ଦେବେ ନା। ତୁମେ କ'ଣ ଜାଣିଥିଲ କି ସତ୍ୟଯୁଗ କେବେ ଥିଲା, ପୁଣି କୁଆଡ଼େ ଗଲା? ଏବେ ତୁମେମାନେ ସମ୍ମୁଖରେ ବସିଛ, ବାବା ତୁମ ସହିତ କଥାବାର୍ତ୍ତା ହେଉଛନ୍ତି। ତୁମର ପକ୍କା ନିଶ୍ଚୟ ରହିଛି ଯେ ଇଏ ହେଉଛନ୍ତି ଆମ ସମସ୍ତ ଆତ୍ମାଙ୍କର ପିତା, ଯିଏକି ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଇଏ କୌଣସି ଦେହଧାରୀ ଶିକ୍ଷକ ନୁହନ୍ତି। ଏହି ଶରୀରରେ ପାଠ ପଢ଼ାଇଲା ବାଲା ନିରାକାର ଶିବ ବାବା ବିରାଜମାନ ଅଛନ୍ତି। ସିଏ ନିରାକାର ହୋଇ ମଧ୍ୟ ଜ୍ଞାନର ସାଗର ଅଟନ୍ତି। ମନୁଷ୍ୟମାନେ ତ କହିଦେଉଛନ୍ତି ତାଙ୍କର କୌଣସି ଆକାର ନାହିଁ, ମହିମା ମଧ୍ୟ ଗାନ କରୁଛନ୍ତି। ସେ ଜ୍ଞାନର ସାଗର, ସୁଖର ସାଗର, କିନ୍ତୁ କିଛି ବି ବୁଝିପାରୁନାହାନ୍ତି। ଡ୍ରାମା ଅନୁସାରେ ଏମାନେ ସବୁ କଥାରେ ଅର୍ଥାତ୍ ସତ୍ୟ ଜ୍ଞାନଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ବାବା ତ ବହୁତ ନିକଟକୁ ନେଇ ଆସୁଛନ୍ତି। ଏହା ତ 5000 ବର୍ଷର କଥା। ତୁମେ ଜାଣୁଛ, ପ୍ରତ୍ୟେକ 5000 ବର୍ଷରେ ଥରେ ବାବା ଆମକୁ ପାଠ ପଢ଼ାଇବା ପାଇଁ ଆସିଥାନ୍ତି। ଏହି ଜ୍ଞାନ ଆଉ କାହାଠାରୁ ମିଳିପାରିବ ନାହିଁ। ଏହି ଜ୍ଞାନ ହିଁ ହେଉଛି ନୂଆ ଦୁନିଆ ପାଇଁ। ଏହି ଜ୍ଞାନ କୌଣସି ମନୁଷ୍ୟ ଦେଇପାରିବେ ନାହିଁ, କାହିଁକି ନା ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ଏମାନେ କାହାକୁ ସତ୍ୱ ପ୍ରଦାନ କରିପାରିବେ ନାହିଁ। ଏମାନେ ତ ଆହୁରି ତମ ପ୍ରଧାନ ହୋଇ ଚାଲିଛନ୍ତି। ବର୍ତ୍ତମାନ ତୁମେ ଜାଣୁଛ, ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ବାବା ଆମକୁ କହୁଛନ୍ତି, ପିଲାମାନେ, କୌଣସି ପ୍ରକାର ଭୁଲ କର ନାହିଁ। ବର୍ତ୍ତମାନ ମଧ୍ୟ ତୁମ ପଛରେ ଶତ୍ରୁ ଲାଗି ରହିଛି, ଯିଏକି ତୁମକୁ ପତିତ କରିଦେଇଛି। ଏଇ ବର୍ତ୍ତମାନ ତୁମର ପିଛା ଛାଡ଼ିବ ନାହିଁ। ଯଦିଓ ତୁମେ ସଙ୍ଗମ ଯୁଗରେ ଅଛ, କିନ୍ତୁ ଅଧା କଳ୍ପ ହେବ ତୁମେ ତାର ହୋଇ ରହିଥିଲ, ତେଣୁ ସିଏ ତୁମକୁ ସହଜରେ ଛାଡ଼ିବ ନାହିଁ। ଯଦି ତୁମ ଖବରଦାର ନ ରହିବ, ମୋତେ ମନେ ନ ପକାଇବ, ତେବେ ସିଏ ଆହୁରି ବିକର୍ମ କରାଇଦେବ। ପୁଣି କିଛି ନା କିଛି କଥାରେ ଚାପଡ଼ା ଲାଗୁଥିବ। ଏବେ ତ ଦେଖ, ମନୁଷ୍ୟମାନେ ନିଜକୁ ନିଜେ ଚାପଡ଼ା ମାରି କ'ଣରୁ କ'ଣ କହିଦେଉଛନ୍ତି। ଶିବ ଶଙ୍କରକୁ ଏକ ବୋଲି କହିଦେଉଛନ୍ତି। ତେବେ ଶିବଙ୍କର ଏବଂ ଶଙ୍କରଙ୍କର କର୍ତ୍ତବ୍ୟ କ'ଣ? ଏଥିରେ କେତେ ଅନ୍ତର ରହିଛି। ଶିବ ତ ହେଉଛନ୍ତି ସର୍ବୋଚ୍ଚ ଭଗବାନ, ଶଙ୍କର ଦେବତା ଅଟନ୍ତି। ତେବେ ପୁଣି ଶିବ ଶଙ୍କରଙ୍କୁ ଏକ ବୋଲି କିପରି କହିଦେଉଛନ୍ତି? ଉଭୟଙ୍କର ହିଁ ଅଲଗା ଅଲଗା ଅଭିନୟ। ଏଠାରେ ମଧ୍ୟ ଅନେକଙ୍କର ଏଇଭଳି ନାମ ରହିଛି। ରାଧେକୃଷ୍ଣ, ଲକ୍ଷ୍ମୀନାରାୟଣ, ଶିବଶଙ୍କର, ଦୁଇଟି ଯାକ ନାମ ଏକାଠି ରଖିଦେଇଛନ୍ତି। ତେବେ ପିଲାମାନେ ଜାଣିଛନ୍ତି ଯେ ଏ ପର୍ଯ୍ୟନ୍ତ ବାବା ଯାହା ସବୁ ବୁଝାଇଛନ୍ତି ତାର ପୁଣି ପୁନରାବୃତ୍ତି ହେବ। ବାକି ଆଉ ଅଳ୍ପ ଦିନ ରହିଛି। ତେବେ ବାବା କ'ଣ ଏଠାରେ ସବୁଦିନ ପାଇଁ ବସିଥିବେ? ପିଲାମାନେ କ୍ରମାନୁସାରେ ପାଠ ପଢ଼ି ପୁଣି କର୍ମାତୀତ ହୋଇଯିବେ। ଡ୍ରାମାନୁସାରେ ମାଳା ମଧ୍ୟ ତିଆରି ହୋଇଯିବ। କେଉଁ ପ୍ରକାରର ମାଳା? ସବୁ ଆତ୍ମାମାନଙ୍କର ମାଳା ତିଆରି ହୋଇଯିବ। ତାପରେ ପୁଣି ଘରକୁ ଫେରିଯିବେ। ପ୍ରଥମ ନମ୍ବରର ମାଳା ତ ତୁମର ଅଟେ। ଶିବ ବାବାଙ୍କର ମାଳା ତ ବହୁତ ଲମ୍ବା।
ପରମଧାମରୁ କ୍ରମାନୁସାରେ ଅଭିନୟ କରିବା ପାଇଁ ଆସିଥାନ୍ତି। ତୁମେ ସମସ୍ତେ ବାବା ବାବା ବୋଲି କହୁଛ। ତୁମେ ସବୁ ଗୋଟିଏ ମାଳାର ଦାନା ଅଟ। ସମସ୍ତଙ୍କୁ ତ ବିଷ୍ଣୁଙ୍କ ମାଳାର ଦାନା ବୋଲି କୁହାଯିବ ନାହିଁ। ଏହା ବାବା ଆସି ପଢ଼ାଉଛନ୍ତି। ତୁମକୁ ସୂର୍ଯ୍ୟବଂଶୀ ହେବାକୁ ହିଁ ପଡ଼ିବ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଯାହାକି ଅତିକ୍ରାନ୍ତ ହୋଇଯାଇଛନ୍ତି, ସେମାନେ ପୁଣି ଥରେ ଆସିବେ। ତେବେ ପାଠପଢ଼ା ଅନୁସାରେ ହିଁ ସେଠାରେ ପଦବୀ ମିଳିଥାଏ। ବାବାଙ୍କର ପାଠପଢ଼ା ବିନା ଏହି ପଦ ମିଳିପାରିବ ନାହିଁ। ଏହାର ଚିତ୍ର ତ ମନ୍ଦିରମାନଙ୍କରେ ଅଛି, କିନ୍ତୁ କେହି ବି ଏଇଭଳି କାର୍ଯ୍ୟ କରି ଦେଖାଉନାହାନ୍ତି କି ଆମେ ଏଇଭଳି ହୋଇପାରିବୁ। ସତ୍ୟନାରାୟଣଙ୍କର କଥା ମଧ୍ୟ ଶୁଣୁଛନ୍ତି। ଗରୁଡ଼ ପୁରାଣରେ ଏଇଭଳି ସବୁ ଅନେକ କଥା ରହିଛି, ଯାହାକି ମନୁଷ୍ୟମାନଙ୍କୁ ଶୁଣାଉଛନ୍ତି। ବାବା କହୁଛନ୍ତି, ଏହା ହେଉଛି ବିଷୟ ବୈତରଣୀ ନଦୀ, ରୌରବ ନର୍କ। ବିଶେଷ କରି ଭାରତକୁ ହିଁ ଏହିପରି କୁହାଯାଉଛି। ଭାରତବାସୀଙ୍କ ଉପରେ ମଧ୍ୟ ବୃହସ୍ପତିର ଦଶା ପଡ଼ୁଛି। ବୃକ୍ଷପତି ବାବା ମଧ୍ୟ ଭାରତବାସୀଙ୍କୁ ହିଁ ପାଠ ପଢ଼ାଉଛନ୍ତି। ଅବିନାଶୀ ବାବା ଆସି ଆମକୁ ଅବିନାଶୀ କଥା ବୁଝାଉଛନ୍ତି। ବିଭିନ୍ନ ପ୍ରକାର ଦଶା ପଡ଼ିଥାଏ ନା, ରାହୁର ଦଶା ମଧ୍ୟ ରହିଛି। ସେଥିପାଇଁ କହୁଛନ୍ତି ଦାନ ଦେଲେ ଗ୍ରହଣ ଛାଟିଯିବ। ବାବା ମଧ୍ୟ କହୁଛନ୍ତି, ଏହି କଳିଯୁଗର ଅନ୍ତିମ ସମୟରେ ରାହୁର ଦଶା ସମସ୍ତଙ୍କ ଉପରେ ପଡ଼ିଛି। ଏବେ ମୁଁ ବୃକ୍ଷପତି ଆସିଛି ଭାରତ ଉପରେ ପୁନର୍ବାର ବୃହସ୍ପତିର ଦଶା ଚଳାଇବା ପାଇଁ। ସତ୍ୟଯୁଗରେ ଭାରତ ଉପରେ ବୃହସ୍ପତିର ଦଶା ଥିଲା, ଏବେ ରାହୁର ଦଶା ପଡ଼ିଛି। ଏସବୁ ହେଲା ବେଦର କଥା। ଏହା କୌଣସି ଶାସ୍ତ୍ର ଆଦିରେ ନାହିଁ। ଏହି ପତ୍ରିକାକୁ ମଧ୍ୟ ସେଇମାନେ ବୁଝିପାରିବେ ଯେଉଁମାନେ ପୂର୍ବରୁ କିଛି ନା କିଛି ବୁଝିଥିବେ। ପତ୍ରିକା ପଢ଼ିବା ଦ୍ୱାରା ସେମାନେ ଅଧିକ ବୁଝିବା ପାଇଁ ଦୌଡ଼ିବେ। ବାକି ଅନ୍ୟମାନେ ତ କିଛି ବି ବୁଝିପାରିବେ ନାହିଁ। ଯିଏ ଟିକିଏ ପଢ଼ି ପୁଣି ଜ୍ଞାନ ଛାଡ଼ି ଦେଇଛନ୍ତି, ତାଙ୍କୁ ସାମାନ୍ୟ ଜ୍ଞାନ ରୂପକ ଘୃତ ଦେବା ଦ୍ୱାରା ସେମାନେ ପୁଣି ସଜାଗ ଉଠିବେ। ଜ୍ଞାନକୁ ଘୃତ ମଧ୍ୟ କୁହାଯାଇଥାଏ। ଲିଭି ଯାଇଥିବା ଆତ୍ମାରୂପୀ ଦୀପରେ ବାବା ଆସି ଜ୍ଞାନରୂପୀ ଘୃତ ଢାଳୁଛନ୍ତି। ବାବା କହୁଛନ୍ତି, ସନ୍ତାନମାନେ, ମାୟାର ତୋଫାନ ତ ଆସିବ, ଦୀପକୁ ଲିଭାଇ ଦେବ। କେହି କେହି ପତଙ୍ଗ ମହାଜ୍ୟୋତିରେ ଜଳି ମରିଯାଆନ୍ତି, ଆଉ କେହି କେହି ପୁଣି ଘୂରି ଘୂରି ଚାଲିଯାଆନ୍ତି। ସେହି କଥା ହିଁ ବର୍ତ୍ତମାନ ବାସ୍ତବରେ ଚାଲିଛି। ଏଠାରେ ସମସ୍ତେ ପତଙ୍ଗ କ୍ରମାନୁସାରେ ରହିଛନ୍ତି। ପ୍ରଥମେ ପ୍ରଥମେ ଏକଦମ ଘରଦ୍ୱାର ଛାଡ଼ି ଚାଲି ଆସି ପତଙ୍ଗ ହୋଇଗଲେ। ତେଣୁ ଏମାନଙ୍କୁ ଏକଦମ ଲଟେରୀ ମିଳିଗଲା। ଯାହା କିଛି କରିଦେଇଛ, ତୁମେ ପୁଣି ସେଇଭଳି ହିଁ କରିବ। ଯଦିଓ ଏଠାରୁ ଚାଲି ଯାଇଛନ୍ତି, କିନ୍ତୁ ଏପରି ଭାବ ନାହିଁ ଯେ ଏମାନେ ସ୍ୱର୍ଗରେ ଆସିବେ ନାହିଁ। ଏମାନେ ପତଙ୍ଗ ହୋଇଥିଲେ, ବାବାଙ୍କର ପ୍ରିୟତମା ହୋଇଥିଲେ। ପୁଣି ମାୟା ହରାଇଦେଲା, ତେଣୁ ଏମାନେ କମ୍ ପଦ ପାଇବେ। ସମସ୍ତେ କ୍ରମାନୁସାରେ ତ ନିଶ୍ଚିନ୍ତ ରହିବେ। ଅନ୍ୟ କୌଣସି ସତ୍ସଙ୍ଗରେ ଏ କଥା କାହାରି ବୁଦ୍ଧିରେ ନଥିବ, ଯେପରି ତୁମମାନଙ୍କ ବୁଦ୍ଧିରେ ଅଛି। ବାବାଙ୍କ ପାଖରେ ନୂଆ ନୂଆ ଦୁନିଆ ପାଇଁ ଆମେ ସମସ୍ତେ ପୁରୁଷାର୍ଥର କ୍ରମାନୁସାରେ ପାଠ ପଢ଼ୁଛୁ। ଆମେ ଅବିନାଶୀ ବାବାଙ୍କର ସମ୍ମୁଖରେ ବସିଛୁ। ଏ କଥା ମଧ୍ୟ ତୁମେ ଜାଣିଛ ଯେ ଆତ୍ମା ଦେଖାଯାଏ ନାହିଁ। ଆତ୍ମା ତ ଅବ୍ୟକ୍ତ ଜିନିଷ ଅଟେ। ଏହାକୁ ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ଅନୁଭବ କରାଯାଇଥାଏ ବା ଦେଖାଯାଇଥାଏ। ଆମେ ଆତ୍ମା ମଧ୍ୟ ଛୋଟ ବିନ୍ଦୁ ସମାନ ଅଟୁ, କିନ୍ତୁ ଦେହ ଅଭିମାନ ଛାଡ଼ି ନିଜକୁ ଆତ୍ମା ଭାବିବା, ଏହା ହେଲା ସବୁଠାରୁ ଉଚ୍ଚ ପାଠପଢ଼ା। ବିନାଶୀ ପାଠପଢ଼ାରେ ମଧ୍ୟ ଯେଉଁ ବିଷୟବସ୍ତୁକୁ କଷ୍ଟସାଧ୍ୟ ହୋଇଥାଏ, ସେଇଥିରେ ହିଁ ଫେଲ୍ ହୋଇଯାଆନ୍ତି। କିନ୍ତୁ ଏହି ବିଷୟଟି ବହୁତ ସହଜ, ପରନ୍ତୁ କେତେକଙ୍କୁ ଏହା କଷ୍ଟକର ଅନୁଭବ ହେଉଛି। ଏବେ ତୁମେ ଜାଣୁଛ, ଶିବ ବାବା ସମ୍ମୁଖରେ ବସିଛନ୍ତି। ତୁମେ ମଧ୍ୟ ନିରାକାର ଆତ୍ମା ଅଟ, କିନ୍ତୁ ତୁମେ ଶରୀର ସହିତ ରହିଛ। ଏଇ ସବୁ କଥା ବେଦର ବାବା ହିଁ ଶୁଣାଉଛନ୍ତି, ଆଉ କେହି ବି ଏକଥା ଶୁଣାଇ ପାରିବେ ନାହିଁ। ତେବେ ତୁମେ ପୁଣି କ'ଣ କରିବ? ତାଙ୍କୁ ଧନ୍ୟବାଦ ଦେବ ନା?
ବାବା କହୁଛନ୍ତି, ଏହା ଅନାଦି ଡ୍ରାମା ରଚନା ହୋଇଛି। ମୁଁ କିଛି ନୂଆ କଥା କହୁନାହିଁ। ମୁଁ ଡ୍ରାମା ଅନୁସାରେ ତୁମମାନଙ୍କୁ ପାଠ ପଢ଼ାଉଛି। ଧନ୍ୟବାଦ ତ ଭକ୍ତି ମାର୍ଗରେ ଦେଇଥାନ୍ତି। ଶିକ୍ଷକ କହିବ, ଯଦି ଛାତ୍ର ଭଲ ପାଠ ପଢ଼ିବେ ତେବେ ଆମର ନାମ ବିଖ୍ୟାତ ହେବ। ସେଥିପାଇଁ ଛାତ୍ରକୁ ଧନ୍ୟବାଦ ଦିଆଯାଇଥାଏ। ଯେଉଁମାନେ ଭଲ ଭାବରେ ପାଠ ପଢ଼ି ପୁଣି ପଢ଼ାଇଥାନ୍ତି, ତାଙ୍କୁ ଧନ୍ୟବାଦ ଦିଆଯାଇଥାଏ। ଛାତ୍ର ପୁଣି ଶିକ୍ଷକଙ୍କୁ ଧନ୍ୟବାଦ ଦେଇଥାନ୍ତି। ବାବା କହୁଛନ୍ତି, ମିଠା ସନ୍ତାନମାନେ, ମୁଁ ତୁମକୁ ଆଶୀର୍ବାଦ କରୁଛି, ବିଜୟୀ ହୁଅ। ତୁମେ ଏହିଭଳି ସେବା କରିଚାଲ। କଳ୍ପ ପୂର୍ବରୁ ମଧ୍ୟ ତୁମେ ଏହିଭଳି ସେବା କରିଥିଲ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ସଦା ସର୍ବଦା ତୁମ ଭିତରେ ଏହି ନିଶା ଏବଂ ନିଶ୍ଚୟ ରହୁ ଯେ ଆମକୁ କେହି ଦେହଧାରୀ ଶିକ୍ଷକ ପାଠ ପଢ଼ାଉ ନାହାନ୍ତି। ସ୍ୱୟଂ ଜ୍ଞାନର ସାଗର ନିରାକାର ବାବା ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି। ଏହି ପାଠ ପଢ଼ା ଦ୍ୱାରା ହିଁ ଆମକୁ ସତୋ ପ୍ରଧାନ ହେବାକୁ ପଡ଼ିବ। ନମ୍ବର 2, ଆତ୍ମା ରୂପୀ ଦୀପକ ପ୍ରତ୍ୟହ ଜ୍ଞାନର ଘୃତ ଢାଳିବାକୁ ହେବ। ଜ୍ଞାନ ଘୃତ ଦ୍ୱାରା ସର୍ବଦା ଏହିଭଳି ପ୍ରଜ୍ୱଳିତ ହୋଇ ରହିବା ଉଚିତ, ଯାହାକି ମାୟାର କୌଣସି ବି ପ୍ରକାରର ତୋଫାନ ହଲାଇ ପାରିବ ନାହିଁ। ପୁରା ପୁରା ପତଙ୍ଗ ହୋଇ ପରମାତ୍ମା ଜ୍ୟୋତି ଉପରେ ସ୍ୱାହା ହେବାକୁ ପଡ଼ିବ। ବରଦାନ, ସର୍ବଦା ଏକମାତ୍ର ବାବାଙ୍କର ସ୍ନେହରେ ସମାହିତ ହୋଇ ରହୁଥିବା ସହଯୋଗୀ ତଥା ସହଜ ଯୋଗୀ ଆତ୍ମା ଭବ। ଯେଉଁ ପିଲାମାନଙ୍କର ବାବାଙ୍କ ସହିତ ଅତି ସ୍ନେହ ରହିଛି, ସେମାନେ ସର୍ବଦା ବାବାଙ୍କର ଶ୍ରେଷ୍ଠ କାର୍ଯ୍ୟରେ ସହଯୋଗୀ ହୋଇଥିବେ ଏବଂ ଯିଏ ଯେତିକି ସହଯୋଗୀ ହୋଇଥାଏ, ସେତିକି ସହଜ ଯୋଗୀ ମଧ୍ୟ ହୋଇଥାଏ। ବାବାଙ୍କର ସ୍ନେହରେ ବୁଡ଼ି ରହୁଥିବା ସହଯୋଗୀ ଆତ୍ମାମାନେ କେବେ ବି ମାୟାର ସହଯୋଗୀ ହୋଇପାରିବେ ନାହିଁ। ସେମାନଙ୍କର ପ୍ରତ୍ୟେକ ସଂକଳ୍ପରେ ବାବା ଏବଂ ସେବା ହିଁ ରହିଥାଏ। ସେମାନେ ଶୋଇଥିବା ଅବସ୍ଥାରେ ମଧ୍ୟ ଆରାମ ଅନୁଭବ କରନ୍ତି ଏବଂ ଶାନ୍ତି ତଥା ଶକ୍ତିର ଅନୁଭବ କରିଥାନ୍ତି। ସେମାନଙ୍କ ପାଇଁ ନିଦ୍ରା ଅବସ୍ଥା ମଧ୍ୟ ନିଦ୍ରା ନୁହେଁ। ଯେପରି ବହୁତ ରୋଜଗାର କରି ଖୁସି ମନରେ ଟିକିଏ ବିଶ୍ରାମ କରୁଛନ୍ତି, ଏଇଭଳି ପରିବର୍ତ୍ତନ ହୋଇଯାଇଥାଏ। ସ୍ଲୋଗାନ, ପ୍ରେମର ଅଶ୍ରୁ ହୃଦୟର ଫରୁଆରେ ମୋତି ପାଲଟିଯାଏ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀ ରୁଟିନ୍ ସମାନ। ମୁଁ ବିଘ୍ନ ବିନାଶକ ଆତ୍ମା, ମୁଁ ରୁଲିଂ କଣ୍ଟ୍ରୋଲିଂ ବାଲା, ମୁଁ ଆତ୍ମା ସ୍ୱରାଜ୍ୟାଧିକାରୀ ଅଟେ।